ପଖାଳ ଭାତ କିଏ ଖାଇବ?
ଏଇଟା କିଏ ଖାଇବ?
ସେଇଟା ତମେ ଖାଇବ।
ନଈ ସେ ପାରି କଥା କୁହା ଲାଜେଇ ସାରି।
ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। ମୁଁ ଲିଟୁ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ମୋ ସହିତ ଯୋଡ଼ି ରୁହନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଭୁଲିବେନି। ଆଉ ଆଜି ହେଉଛି ଆଉ କିଛି ଜିନିଷ ଆଣିବା ପାଇଁ ବର୍ତ୍ତମାନ ମୁଁ ମାର୍କେଟକୁ ଯିବି। ଆଉ ଚାଲନ୍ତୁ ଦେଖିବା, ଆଗକୁ ବଢ଼ିବା, ଭିଡ଼ିଓରେ ଆଗକୁ ବଢ଼ିବା ଆଉ ଜଣାପଡ଼ିବ ସେଠିକି ଗଲା ପରେ ମୁଁ କେଉଁଠିକି ଯାଉଛି, କ'ଣ କରୁଛି, କ'ଣ ହେବ, କ'ଣ ନାହିଁ। ଠିକ୍ ଅଛି, ଚାଲନ୍ତୁ ଯିବା ଏବେ। ମୋ ସହିତ ଯୋଡ଼ି ରୁହନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଜାଣତେ ସାଜିଲୁ ତୁ ନାୟିକା ମୋ ପ୍ରେମର, ତୋ ରୂପର ଚମକରେ ମୋହି ନେଲୁ ମନ ମୋର। ଶୁନ ଶୁନ ବାବା, ଶୁନ ଶୁନ ବାବା, ଦିଲ ଚୋର, ଦିଲ ଚୋର, ତୁ ଚୋରି କଲୁ ମନ ମୋର, ତୁ ଚୋରି କଲୁ ମନ ମୋର। କୋଉ ମାଛ? ଏଇ ମାଛ?
ବହୁତ ଅଛି।
ନା ମ, ଏରା ମାଇ ମାଛ ଗୁରା।
ଭାଇ, ସମୟ ଚାରି ପାଞ୍ଚଟା ବାହାରିବ।
ନା, ଚାରି ପାଞ୍ଚଟା ଏରା ଦେଖୁନା, ଇଏ ଉପରେ ବାହାରୁଛନ୍ତି ଚାରି ପାଞ୍ଚଟା। ହଉ, ଠିକ୍ ଅଛି, ଦେଖିବା କେତେଟା ବାହାରୁଛି ଅଣ୍ଡିରା ମାଛ, କେତେଟା ମାଇ ମାଛ, ଆଉ ଜଣା ପଡ଼ିବନି କି?
ମାଛ ଗୁରା ବଢିଆ ହେଇଛି।
ହଁ।
ମାଛ ଗୁରା ବଢିଆ ହେଇଛି।
ହଉ, ଦେଖିବା। ତ ସାଙ୍ଗମାନେ, ଆପଣ ଦେଖୁଥିବେ ମାଛ ଫୁଟୁକା କିଛି ଆଣିଥିନି ଫୁଲ। ବର୍ତ୍ତମାନ ତାକୁ ହାଲକା ଟିକେ ତେଲରେ ଛାଣିକି ଖିଆଯିବ। ମିତା ବର୍ତ୍ତମାନ ତାକୁ ଧୋଇକି ଆଣିଲେଣି, ବର୍ତ୍ତମାନ କାଟୁଛନ୍ତି। ଆପଣମାନେ ଦେଖୁଥିବେ, ବୋଉ ତାଙ୍କର ବସିକି ଏଠି ତାଳ ପତ୍ରରେ ଚୁଲି ଲଗେଇକି ବସିଛନ୍ତି। କେତେବେଳେ କଟା ସରିବ, ସେ କଡ଼େଇରେ ପଡ଼ିବ। ଏଟା କ'ଣ ଖାଲି ତେଲରେ ଛାଣିଦେବ?
ମସଲା ଗୋଳେଇ।
ମସଲା ଗୋଳେଇକି ମାନେ ଫ୍ରାଏ ଟାଇପ୍ର କରିବ? ହଁ। ତ ସାଙ୍ଗମାନେ, ଆପଣ ଦେଖୁଥିବେ ମିତା ତାଙ୍କର ବସିକି ଗୋଟି ଗୋଟିକି ମାଛ ଫୋଟକା କାଟୁଛନ୍ତି। ଆଉ ବଢ଼ିଆ ଆଇଟମ୍, ଖାଇବାକୁ ଭଲ ଲାଗେ। ଆପଣମାନେ ବି ଘରେ ଏମିତି ବନେଇକି ଖାଇପାରିବେ। ଆଗେ ତାକୁ ଟିକେ ହାଲକା ତେଲରେ ଛାଣିଦେବେ। ଛାଣିଦେଲା ପରେ ମସଲାକୁ କଷିକି ରଖିଥିବେ, ସେଥିରେ ମସଲାରେ ପକାଇ ଦେଇକି ତାକୁ ଫ୍ରାଏ କରି ଖାଇବେ। ବହୁତ ବଢ଼ିଆ ଆଇଟମ୍। ବୋଉ ତାଙ୍କର ଏଠି ବସିକି ଆପଣମାନେ ଦେଖୁଥିବେ, ତାଳ ପତ୍ର ପୂରେଇକି ବସିଛନ୍ତି ଗାଲରେ ହାତ ଦେଇକି। ସିଏ ଧୂଆଁ ହେଉଛି, କେତେବେଳେ ଜଳୁଛି, ଏମିତି ତାଙ୍କର। କିନ୍ତୁ କଡ଼େଇ ତାତିଗଲାଣି, ଦେଖୁଥିବେ କଡ଼େଇ ତାତିଗଲାଣି। ତ ଏପର୍ଯ୍ୟନ୍ତ ଏସବୁ କଟା ହେଇନି। ଜାଗା ଆଣିଲନି ଏକାଥରକରେ। ଏଟାକୁ ଖୋଲ ପାଖରୁ। ହଁ, ଏ ବାଗେଇ କାଟିଦିଅ, ନହେଲେ ଫୁଟିବ, ଢୋ ଢା ଠି ଠା ହେଇକି ଫୁଟିବ ସବୁ। ଆଁ, କ'ଣଟା ଦେମି? ଗୋଡ଼ଣଟା ଦେମି? ଆଉ ଦଉଛି, ବ୍ୟସ୍ତ କାହିଁ ହେଉଛ? ହୁଁ, ସେଇଟାକୁ କାଟିଦିଅ। ସେ ମାନେ ତା ପବନଟା ବାହାରିବା ଦରକାର। ହଁ, ପବନଟାକୁ ବାହାର କର। ହଁ, ଖାଲି ଦାଗ ଦେଇଦେନେ ହେବ। ହଁ, ସେମିତି ଫାଟିଗଲେ ସେ ମନକୁ ତାର ଏୟାରଟା ପାସ୍ କରିଯିବ। ସେମିତି ଦାଗ ଦେଇଦିଅ। ହଉ, ଠିକ୍ ଅଛି, ମୁଁ ଘୋଡ଼ଣୀ ଆଣିକି ଆସୁଛି। ବୋଉ, ଲୁଣ ହଳଦୀ ଆଣ। ତ ଏବେ ଆପଣମାନେ ଦେଖୁଥିବେ, ବୋଉ ଯାଇଛନ୍ତି ଆଣିବା ନାଗି କ'ଣ ଲୁଣ ହଳଦୀ ଏଥିରେ ଗୋଳା ହେବ। ଗୋଳା ହେଇକି ତାକୁ ମସଲାରେ ଫ୍ରାଏ କରାହେବ। ମୁଁ ତାକୁ ବସିକି ଗାଉଁ ଗାଉଁ କରିକି ଖାଇବି। ଚୁଲି କିନ୍ତୁ ବହୁତ ସମୟ ହେଲା ଜଳୁଛି, କିନ୍ତୁ ଏପର୍ଯ୍ୟନ୍ତ ପ୍ରସ୍ତୁତ ହେଇନାହିଁ ଫୁଟୁକା ଫ୍ରାଏ। ତାଳ ଫୋଟକା ନା ସୁନ ଫୋଟକା ଟୁ ବୋବଉଛି ମାଛ। ତ ସାଙ୍ଗମାନେ, ଆପଣ ଦେଖୁଥିବେ ବର୍ତ୍ତମାନ ତାଙ୍କର ହଳଦୀ ଲୁଣ ପକାଇ ସାରି ଗୋଟି ଗୋଟିକି ଫୋଟକା ତାଙ୍କର ଫୁଟଉଛନ୍ତି। ଆଜି ତ ଦୀପାବଳି। ଆଉ କ'ଣ ସେ ଆଣିବ କହୁଛି? ଏଁ, କ'ଣ କହୁଛି ଆଣିବ ବୋଲି? ବଲ? କି ବଲ?
ପ୍ଲାଷ୍ଟିକ ବଡ଼ ବଲ।
ଲୁଗା ଦେଇକି? ଏଁ, ତ ସାଙ୍ଗମାନେ, ଆପଣ ପୁଅ ତାଙ୍କର କହୁଛନ୍ତି ଗୋଟେ ମାନେ ଏଇ ଯେଉଁ ଗାଁକୁ ଯେଉଁ ବେପାରୀ ସବୁ ଆସିଛନ୍ତି ମାନେ।
ଲଙ୍କାଗୁଣ୍ଡ ପକେଇଲେନି?
ବୋଉ, ଏ ବୋଉ, ସେ ପଳେଇଲାଣି ବୋଧେ ସେ ବେପାରୀ କତିକି।
ହଉ ଆ ମୋ ବୋଉ ପୁଅକୁ ନେଇକି ପଳେଇଲେଣି ଲୁଗା ନେଇକି। ସେ ଗୋଟେ ବେପାରୀ ଆସିଛି, ତାଙ୍କ କତିରୁ କ'ଣ ବଲ୍ ଆଣିବ ବୋଲି, ଲୁଗା ଦେଇକି ବଲ୍ ଆଣିବ ବୋଲି ଯାଇଛନ୍ତି ବୋଉ। ଏଥର କ'ଣ ଆଉ ପଡ଼ିବ କି?
ମସଲା ଏକାଥରେ ପଡ଼ି ଗୋଳାଯିବ।
ମସଲା ଏକାଥରେ ପକେଇକି ଗୋଳେଇବ। ଆକୁ ଛାଣିବନି ତେଲରେ ଆଗେ?
ମସଲା ଗୋଳେଇ ଏକାଥରେ କରା ଛାଣିଦେବ।
ଓହୋ, ଠୁସ୍ ଠୁସ୍ ଠାସ୍ ଠୁସ୍ ଠାସ୍ ଫୁଟୁଛି ନା? ହୁଁ, ଏଟା ପାଣି ଗୁରା ରହିଲା ତଳେ ଦେଖୁଛନ୍ତି। ସେଟା ବାଗେଇ ଫୁଟେଇ ଦିଅ, ବଢ଼ିଆ ଲାଗିବ ଖାଇବା ଲାଗି। ତମେ ନ ଖା, ମୁଁ ମୋର ଖାଇଦେବି। ଟୁ ଟା ଟୁ ଟା ଏମିତି ହେଇକି ଫୁଟୁଛି ଦେଖୁଛ ତ। ସାଙ୍ଗମାନେ, ଆପଣମାନେ ଦେଖୁଥିବେ ଏବେ କଟା କମ୍ପ୍ଲିଟ୍ ହେଇଯାଇଛି, କୌଣସି ଫୁଟୁକାରେ ଆଉ ଏୟାର ନାହିଁ। ଏବେ ୟାକୁ ମସଲାରେ ଡାଇରେକ୍ଟ ଫ୍ରାଏ କରାହେବ। ଛାଣିବ ନା ଡାଇରେକ୍ଟ ମସଲାରେ ପକେଇଦେବ?
ଡାଇରେକ୍ଟ ମସଲାରେ ଗୋଳାଯିବ।
ମସଲାରେ ଏକାଥରକ ନାଇଁ କି? ମସଲା ଗୋଳେଇକି ପକେଇଦେବ, କଷିଦେବ ନାଇଁ କି? ହେଇଗଲା ନା?
ହୁଁ।
ହୁଁ। ସାଙ୍ଗମାନେ, ଆପଣ ଦେଖୁଥିବେ ବୋଉ ତାକୁ ତେଲରେ ଛାଣି ଦେଇକି ସେ ଫୋଟକାକୁ ରଖିଛନ୍ତି, ମାଛର ଫୋଟକା ଆପଣମାନେ ଦେଖୁଥିବେ। ଏଟା ସିଝିଛି ନା ସିଝିନି? ସିଝି ଯାଇଛି। ଦେଖିବା ଖାଇବା। ଦେଖୁଥିବେ ମୁଁ ବର୍ତ୍ତମାନ
ଖାଉନ I.
ହୁଁ, ବଢ଼ିଆ ଲାଗୁଛି। ହୁଁ ହୁଁ ଆଉ ଏ ବର୍ତ୍ତମାନ ତେଲରେ ଛଣା ସରିଯାଇଛି। ଆକୁ ଏବେ କ'ଣ କରିବେ ନା ମସଲାରେ ଫ୍ରାଏ ହେବ। ଆପଣମାନେ ଦେଖୁଥିବେ ଏଠି ମସଲା କଷା ଚାଲିଛି। ବୋଉ ତାଙ୍କର ବସିକି ମସଲା କଷୁଛନ୍ତି। ମସଲା କଷା ହେଇଗଲା ପରେ ଖାଲି ମସଲାରେ ପଡ଼ିବ, ଓହ୍ଲା ହେବ, ଟକ୍ ଟାକ୍ ଗିଳା ହେବ। ଆଉ ତ ଏବେ ଆପଣମାନେ ଦେଖୁଥିବେ ମସଲା ହେଇଯାଇଛି। ବୋଉ ଏବେ ଦିଅ, ପକାଉନା, ପକେଇ ଦିଅ। ଆପଣମାନେ ଦେଖୁଥିବେ ମସଲା କଷା ହେଇଯାଇଛି। ତା କ'ଣ ଗୋଟେ କ୍ରେଡ଼ିଟ୍ ଗୋଟେ ମସଲା ହେଇଯାଇଛି। ଏଥରକ ସେ ମାଛର ଫୋଟକା ପଡ଼ିଗଲା ମସଲାରେ। ଖାଲି ଟିକେ ସମୟ ବସିବ, ହାଲକା ଖାଲି ସିଏ ଟିକେ ହେଇଗଲା ପରେ ତା ଧଡ଼ାଧଡ଼ ଖିଆ ହେବ। ବଢ଼ିଆ ଲାଗୁଛି। ଆଉ ଗୋଟେ କଡ଼େଇରୁ ଖୋଲି ଆଣିକି ଖାଇଦେବା ଏବେ। ଏଇଟା ବଡ଼ଟା। ଇ ହି ହି, ଗରମ। ବାଉଲା।
ବାଇକ୍ ଉପରେ?
କୋଉ ବାଇକ୍ ଉପରେ?
ଲୁଣ ହେଇଛି ନା?
ହୁଁ, ଲୁଣ ହେଇଛି। ହ୍ୟାଲୋ। ହୁଁ, ନା, ଏଟା ଚିକେନ ମସଲା ଗୁରା କାଇଁ ପକଉଛୁ? ହୁଁ।
ରହ ରହ।
ଖାଲି କିଛି ସମୟ ହେଇଯିବ। ହଁ, ହେଇଗଲାଣି ମ। ଦିଅ, ଓହ୍ଲେଇ ଦିଅ, ଓହ୍ଲେଇ ଦିଅ, ଖାଇବା ପଖାଳ ଭାତ ସହିତ।
ଯା ମାମା କଣ ଭାତ ବାଢ଼ିଦବ।
ଯା ଧନ।
ସୁନା ପୁଅ।
ଯା ଯା।
ଘରେ ନାହିଁ।
ସେପଟେ ଛବି ଦେଇ କତିରେ ଥିବ।
ଯା, ଛବି ଦେଖ ଯା। କାଇ ବାବା ଭାତ ଖାଇବ, ଭାତ ବାଢ଼ି ଦେ।
ହୁଁ। ତ ସାଙ୍ଗମାନେ, ଆପଣ ଦେଖୁଥିବେ ବର୍ତ୍ତମାନ ହେଇଯାଇଛି ମାଛ ଫୋଟକା ଫ୍ରାଏ ହେଇଯାଇଛି। ଆପଣମାନେ ଦେଖୁଥିବେ ମିତା ବର୍ତ୍ତମାନ ଭାତ ବାଢ଼ିଲେଣି। ଟିକେ ଖିଆ ହବ। ପଖାଳ ଭାତ ଦେଲଣି।
ପଖାଳ ଖାଇବ?
ହୁଁ, ପଖାଳ ଭାତ ଦିଅ, ଗରମ ଭାତ ନୁହଁ। ପଖାଳ ଦିଅ, ପଖାଳ ବାଢ଼। ଗରମ ଢାଳି ଦିଅ ତା ଭିତରେ। ହୁଁ, ଗରମ ଢାଳି ଦିଅ, ପଖାଳ ଭାତ ଦିଅ। ଆଉ ପଖାଳ ଭାତଟା ଭଲ ଲାଗିବ। ତ ଆପଣମାନେ ଦେଖିପାରୁଥିବେ ମାଛ ଫୋଟକା ଫ୍ରାଏ ସହିତ ଅଛି ଆମର
ସୁଜୁନା ଶାଗ ଭଜା।
ସୁଜୁନା ଶାଗ ଭଜା, ମିଲ୍ ମେକର ଆଉ ଆଳୁ ଫ୍ରାଏ ହେଇଛି।
ସୋୟାବିନ୍।
ହୁଁ, କଷା। ହଁ, ଆଉ ପୁରା ବଢ଼ିଆ ଆଇଟମ୍। ଆଉ ଧନ ଖାଇବ ନା? କ'ଣଟେ ଝଣଝଣ କରୁଛ? ତମର କ'ଣ ପୁରେଇଛ ତା ଭିତରେ? ହୁଁ, କ'ଣ ସେଟା? ହିଁ ହିଁ ହୁଁ, କ'ଣଟା ଏଇଟା କହୁନ ଦେଖିଏ। ହୁଁ, ଏଇଟା କ'ଣ ମାଳି ଫାଳି ମେଞ୍ଚେ ବଟମ୍ ଫଟମ୍ ପୁରେଇଛ?
ତ ସାଙ୍ଗମାନେ, ଆପଣ ଦେଖୁଥିବେ, ବର୍ତ୍ତମାନ ଆସିଯାଇଛି ମୋ ପାଖକୁ ପଖାଳ ଭାତ ସହିତ ଆଉ ମାଛ ଯେଉଁ ଫୋଟକା ଆଣିଥିଲି ସେ ଫ୍ରାଏ ହେଇଛି। ଆଉ ଏଠି ଅଛି ମିଲ୍ ମେକର କଷା ହେଇଛି, ସଜନା ଶାଗ, ଆଉ ମୋ ଧନ ଅଛନ୍ତି ମୋ ସହିତ ଖାଇବେ ବୋଲି ନା କ'ଣ? ହୁଁ, କେମିତି ଲାଗୁଛି?
ଭଲ ଲାଗୁଛି।
ହୁଁ, ଭଲ ଲାଗୁଛି ନା ଭଲ ଲାଗୁନି?
ଟିକେ ରାଗ ହେଇଥାନ୍ତା।
ଟିକେ ରାଗ ହେଇଥାନ୍ତା ନା? ରାଗଟା ଟିକେ କମି ଯାଇଛି। ମୁଁ ଟିକେ ଟେଷ୍ଟ କରିଦିଏ। ବଢ଼ିଆ ଲାଗୁଛି। ଭଲ ଲାଗୁନି? ହୁଁ, ଟିକେ ପିତା ପିତା ଲାଗୁଛି ବାବା।
ଚିଙ୍ଗୁଡ଼ି ଭଳିଆ।
ଚିଙ୍ଗୁଡ଼ି ଭଳିଆ।
ଚିଙ୍ଗୁଡ଼ି ଏଟା ହଉଛି ଚିଲିକା ଚିଙ୍ଗୁଡ଼ି। ହଁ।
କେମିତି ଲାଗୁଛି?
ତୁ ତ ତା ପଟେ ରହିବ, ତେତେ ତାର।
ହଁ, ଯୋଉଟା ଯାହା ପଟରେ ରହିବ ସେଇଟା ତାର। କାହିଁକିନା ଏଥିରୁ କୋଉଟା ମୋର?
ଏଇଟା।
ଏଇଟା?
ଏଇଟା ମୋର।
ତାହେଲେ ଏଇଟା ମୋର। ଏ ଫଟୋକାଟା ମୋର ତ? ହୁଁ, ହାଟା କାହିଁ ହାଡ଼େ ଘୁଞ୍ଚେଇଦେଲ?
ତାକୁ ନେଇଯା।
ତ ସାଙ୍ଗମାନେ, ଏବେ ଆପଣମାନେ ଦେଖୁଥିବେ ମୋ ପୁଅ ମୁଁ ସାଙ୍ଗ ହେଇକି ଖାଉଛୁ ମାଛ ଫୋଟକା ଫ୍ରାଏ। ଗଳି ପଡ଼ିଲା।
ଦିଟା ବାହାରିଲା।
ଭାତ ଖାଉନୁ? ପଖାଳ ଭାତ କିଏ ଖାଇବ?
ଏଇଟା କିଏ ଖାଇବ?
ସେଇଟା ତମେ ଖାଇବ, ଏଇଟା ମୁଁ ଖାଇମି।
ନରମ ହେଇଯାଇଛି।
ହୁଁ, ନରମ ହଉନି, ଏଇଟା କ'ଣ ଟାଣା?
ରବର ଭଳିଆ।
ସାଙ୍ଗମାନେ, ଆଜି ପାଇଁ ତ ଭିଡ଼ିଓ ଏତିକି। ଆଉ ଗୋଟେ ଭିଡ଼ିଓରେ ଦେଖାହେବ। ନମସ୍କାର।